ରାଜ୍ୟ କର୍ମଚାରୀ ବୀମା ଯୋଜନା ନିର୍ଦ୍ଦେଶାଳୟ ଅଧୀନରେ 45 ଜଣ ନବନିଯୁକ୍ତ ଇନ୍ସ୍ୟୁରାନ୍ସ ମେଡିକାଲ ଅଫିସରଙ୍କୁ ଦିଗ୍ଦର୍ଶନ। ଡାକ୍ତରୀ ବିଶ୍ୱର ଏକ ଶ୍ରେଷ୍ଠ ବୃତ୍ତି। ରୋଗୀଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ନବନିଯୁକ୍ତ ଚିକିତ୍ସା ଅଧିକାରୀଙ୍କୁ ଦିଗ୍ଦର୍ଶନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ହେଉଛି ରାଜ୍ୟ ସରକାରଙ୍କ ମୂଳମନ୍ତ୍ର। ପ୍ରତିଟି ଜୀବନ ମୂଲ୍ୟବାନ। ଅର୍ଥ ଅଭାବରୁ ରାଜ୍ୟବାସୀ ଯେଭଳି ଗୁଣାତ୍ମକ ଚିକିତ୍ସା ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଏସ୍କେୱାଇ ଲାଗୁ କରାଯାଇଛି। ବିଏସ୍କେୱାଇରେ 80 ଲକ୍ଷ ହିତାଧିକାରୀ ଅଛନ୍ତି। ସେହିପରି ଇଏସ୍ଆଇ ଚିକିତ୍ସାଳୟ 8 ଲକ୍ଷ ବୀମାଧାରୀଙ୍କ ଚିକିତ୍ସା ଦାୟିତ୍ୱ ବହନ କରୁଛି। ଇଏସ୍ଆଇ ହସ୍ପିଟାଲ ଓ ଡିସ୍ପେନ୍ସରୀ ଯେଭଳି ବୀମାଭୁକ୍ତଙ୍କ ପାଇଁ ଆଶା ଓ ଆତ୍ମବିଶ୍ୱାସର କେନ୍ଦ୍ର ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରଙ୍କ ଭଳି ଇଏସ୍ଆଇ ଡାକ୍ତରଙ୍କ ପାଇଁ Dynamic Assured Career Progression DACP ଏବଂ ଡିପ୍ଲୋମାଟ ନ୍ୟାସନାଲ ବୋର୍ଡ DNB ସୁବିଧା କାର୍ଯ୍ୟକାରୀ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।